ଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ। ବର୍ଷ ବର୍ଷ ଧରି ସ୍ପଷ୍ଟ କରିଦେଇ ଆସିଛନ୍ତି, ଏଇଭଳି ପ୍ରସଙ୍ଗରେ ଆଇନ ତା ବାଟରେ ଯିବ, ସେ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ବର୍ଷ ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ ସିଏ ସେଇଥିରେ, ସେଇ ବାକ୍ୟରେ, ସେଇ ନୀତିରେ ସେ ଅଟଳ ରହିଛନ୍ତି। ଏବଂ ଯାହା ପ୍ରବାଦ ପୁରୁଷ ବିଜୁବାବୁ ମାଆକୁ ସମ୍ମାନ ଶବ୍ଦଟି ବ୍ୟବହାର କରିଥିଲେ, ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ମାଆଙ୍କ ସମ୍ମାନ ମଧ୍ୟ ଆଜି ତାରିଖରେ ମଧ୍ୟ ସେୟା ରହିଛି। ଏବଂ ଦଳ ନାରୀ ସୁରକ୍ଷା, ନାରୀଙ୍କ ସମ୍ମାନ ପାଇଁ, ରକ୍ଷା ପାଇଁ ସଦାବେଳେ ରାଜରାସ୍ତାକୁ ଓହ୍ଲେଇଛି, କରିଛି ଏବଂ ତାର ମତ ରଖିଛି। ନାରୀର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ, ସର୍ବୋଚ୍ଚ ଅଗ୍ରାଧିକାର ଦେବା ପାଇଁ। ଆଜି ସେଥିରେ କିଛି ଯାହାକୁ କହନ୍ତି ଇଂରାଜୀ ଡାଇଲ୍ୟୁଟ୍ ବା ସେଥିରେ କୌଣସି ପ୍ରକାର ଇଏ ହେଇନାହିଁ। ଆମେ ଆମ ଦଳ ସେଇଥିରେ ବିଶ୍ୱାସ କରେ, ଆମ ନେତା ବି ବିଶ୍ୱାସ କରନ୍ତି ଏବଂ ନାରୀର ସୁରକ୍ଷା ପର୍ଯ୍ୟନ୍ତ ଆମେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ଚାଲି ଆସିଛୁ। କିନ୍ତୁ ତଦନ୍ତ ପ୍ରକ୍ରିୟାଟା ଯେଉଁ ହେଉଛି, ସେଇଠି ସମ୍ପୂର୍ଣ୍ଣ ହେବା ଉଚିତ। କୋର୍ଟର ବିଚାରଧାରାକୁ ଆସିଲେ ସେ ପ୍ରକ୍ରିୟା ଜଣାପଡ଼ିବ, କାରଣ ଏବେ ପୋଲିସ ପାଖରେ ସେ ତଦନ୍ତ ଅଛି। ଏବଂ ଇଏ ଆମେ ଯେତେ ଗୁଡ଼ିଏ ପ୍ରସଙ୍ଗ ଇତିମଧ୍ୟରେ ଯାଇଛି, ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ସ୍ୱର ଉତ୍ତୋଳନ କରିଛି ଏବଂ ନାରୀକୁ ସମ୍ମାନ ଇଏ କରିଛି। ସେ ସୌମ୍ୟା ସିଂହ କ୍ଷେତ୍ରରେ ହେଉ ବା ଏଠି ବଳଙ୍ଗା କେସ୍ରେ ମଧ୍ୟ ଆମେ ଆମର ଯେଉଁ ଷ୍ଟାଣ୍ଡ, ଆମ ଯେଉଁ ଦଳର ଯେଉଁ ମତ ସ୍ପଷ୍ଟ ରଖିଛୁ। ଇଏ ପ୍ରସଙ୍ଗ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଆଇନ ତା ବାଟରେ ଯିବ, ଏକଥା ଆମର ସର୍ବୋଚ୍ଚ ବରେଣ୍ୟ ନେତା ନବୀନ ବାବୁ କହି ଆସିଛନ୍ତି। ଏଇ ଯେଉଁ ଉକ୍ତି, ଏ ଉକ୍ତି ମଧ୍ୟ ଆଜି ଏଇ ଉକ୍ତିରେ କୌଣସି ପ୍ରକାର ଡାଇଲ୍ୟୁଟ୍ ହେଇନାହିଁ ବା ହେବ ନାହିଁ, କେବେ ବି ହେବ ନାହିଁ। ଯେହେତୁ ନାରୀ ସୁରକ୍ଷାକୁ ଆମ ନେତା ସର୍ବଦା ପ୍ରାଥମିକତା ଦେଇଛି, ଦଳ ବି ଦେଇଛି। ତେଣୁ ଆମେ ଆମ ନୀତି, ଆମର ଉକ୍ତିରେ ବା ଆମର ଷ୍ଟାଣ୍ଡରେ ଆମେ ଅତୁଟ ରହିଛୁ ଏବଂ ଏବେ ବି ମଧ୍ୟ ଆମର ସେ ବିଶ୍ୱାସ। ପୋଲିସ ତଦନ୍ତ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ଆସିବ, ଜୁଡ଼ିସିଆଲ ଇଏକୁ ଆସିବ, ତଦନ୍ତ ସବିଶେଷ ବିବରଣୀ ଜଣାପଡ଼ିବ। ଯାହା ମୁଁ ଜାଣିଛି, ଗଣମାଧ୍ୟମରୁ ଜାଣିଛି, ଆପଣମାନେ ଟିକେ ଟିକେ ଗଣମାଧ୍ୟମରୁ ଜାଣିଛି। ସରକାରରେ ଥିଲାବେଳେ ଆମେ ନାରୀ ସୁରକ୍ଷାକୁ ସଦାବେଳେ ପ୍ରାଥମିକତା ଦେଇଛୁ। ମହିଳା ଶିଶୁ କଲ୍ୟାଣ ବିଭାଗ ବି ହେଇଛି, ଆପଣ ଜାଣିଛନ୍ତି। ମମତା ଯୋଜନା ବି ନବୀନ ବାବୁ କରିଥିଲେ ମା ଆଉ ଶିଶୁମାନଙ୍କ ଇଏ ପାଇଁ। ତେଣୁ ଏସବୁ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ ବା ସାଲିସର ପ୍ରଶ୍ନ ଉଠୁନାହିଁ ଦଳ ପକ୍ଷରୁ। କିନ୍ତୁ ତଦନ୍ତ ଯେହେତୁ ପୋଲିସ କ୍ଷେତ୍ରରେ ଚାଲିଛି, ନ୍ୟାୟିକ ବ୍ୟବସ୍ଥାକୁ ନିଶ୍ଚିତ ଭାବେ କୋର୍ଟର ବିଚାରକୁ ଆସିବ, ସେତେବେଳେ ସବିଶେଷ ବିବରଣୀ ନିଶ୍ଚୟ ଜନସାଧାରଣଙ୍କ ଆଗରେ ଆସିଯିବ, ସେତେବେଳେ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ କ'ଣ କହିଛି, ଆଇନ ତା ବାଟରେ ଯିବ, ଏଥିରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ଯଦି ଯେଉଁ ଅଭିଯୁକ୍ତ ଯାହାଙ୍କ ନାଁ ଆପଣ ନେଇଛନ୍ତି ଅମରେଶ ଜେନା, ଯଦି ସେ ନ୍ୟାୟିକ ବ୍ୟବସ୍ଥାରେ ଆସିବେ, ଅଭିଯୁକ୍ତ ହେବେ, ଦଳ ପକ୍ଷରୁ ଯାହା ନିଷ୍ପତ୍ତି ନେବା କଥା ବା ଯାହା କରାଯିବା ଶୃଙ୍ଖଳାଗତ ଦୃଷ୍ଟିରୁ ହେବ। ଶୃଙ୍ଖଳାଗତ କମିଟି ଅଛି, ଆମ ଦଳର ଶୃଙ୍ଖଳା କମିଟି ଅଛି।
ସେ ସରକାରରେ ଥିବାବେଳେ ଦଳର ସଭାପତି ଏଭଳି ଘଟଣା ଆସିଲେ ଦଳରୁ ବାଦ ଦିଅନ୍ତି ସେଇ ବ୍ୟକ୍ତିଙ୍କୁ। ବର୍ତ୍ତମାନ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସେଇ କଥାଟି କହୁଛି ଯେ ଆପଣ ସେଇଠି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପୋଲିସ ତାର ତଦନ୍ତ କରୁଛି, ତଦନ୍ତଟି ପୂର୍ଣ୍ଣାଙ୍ଗ ହେଇନାହିଁ। ପୂର୍ଣ୍ଣାଙ୍ଗ ହେଲା ପରେ ଆହୁରି ଜିନିଷଟି ସ୍ପଷ୍ଟ ହେଇଯିବ। ସେତେବେଳେ ଯେଉଁ କଥାଟି ଆପଣ କହୁଛନ୍ତି, ଦଳରୁ ବା ଦବା, ଦଳରୁ ଇତ୍ୟାଦି କରିବା, ସେ ପ୍ରସଙ୍ଗଟା ବିଚାରକୁ ଦଳ ଆଗରେ ଆସିବ ନିଶ୍ଚିତ ଭାବରେ।
ଶୃଙ୍ଖଳା କମିଟି ବିଚାର କରିବ, କାରଣ ଦୀର୍ଘ ବର୍ଷ ପରେ
ଶୃଙ୍ଖଳା କମିଟି ନିଶ୍ଚିତ ଭାବରେ ଏ ବିଷୟରେ ଶୃଙ୍ଖଳା କମିଟି ଅବଗତ କରାଯିବ।
ଆପଣ କହୁଥିଲେ ଅଭିଯୋଗ ପ୍ରମାଣିତ ହେଲା ପରେ ଯାଇକି
ଅଭିଯୋଗ ତଦନ୍ତ, ପୋଲିସର ତଦନ୍ତ ଚାଲିଛି ନା, ନ୍ୟାୟିକ ବ୍ୟବସ୍ଥାକୁ ଆସିବେ, ବିଚାର ବିଭାଗ ଇଏକୁ ଆସିବେ ନା, କୋର୍ଟର ବିଚାରକୁ ଆସିବ ନା, ସବିଶେଷ ତ ଜଣାପଡ଼େ। ଯେତେବେଳେ ମାମଲା କୋର୍ଟର ଇଏ ସ୍ୱୀକୃତି ପାଇଲା, ନ୍ୟାଚୁରାଲି ଆସିଗଲା। ଏ କ୍ଷେତ୍ରରେ ଆଇନ ତା ବାଟେ ଯିବ, ଏଥିରେ କୌଣସି ସାଲିସ କରିବାର ନାହିଁ। ଆଉ କିଭଳି ୱାର୍ଡ଼ ବ୍ୟବହାର କରିପାରିବି? ନିଶ୍ଚିତ ଭାବରେ ଦଳୀୟ ଶୃଙ୍ଖଳା କମିଟି, ସର୍ବୋଚ୍ଚ କମିଟି ନିଶ୍ଚିତ ଭାବେ ଅବଗତ କରାଯିବ, କିନ୍ତୁ ତା ପୂର୍ବରୁ ଏ ପ୍ରକ୍ରିୟାଟା ସ୍ପଷ୍ଟ ହେବା ଉଚିତ।
ଦେଶର ଦଣ୍ଡବିଧି ଯେଉଁ ଆଇନ ବ୍ୟବସ୍ଥା ରହିଛି, ସେଥିରେ ଯିଏ ଅଭିଯୁକ୍ତ, ଯିଏ ଅଭିଯୋଗ ଆଣିଛନ୍ତି, ଉଭୟଙ୍କ ପାଇଁ ବ୍ୟବସ୍ଥା ରହିଛି। ସେ କାହାକୁ କ'ଣ କରିଦିଆଯାଇଛି, ସେ ପ୍ରଶ୍ନ ମୁଁ କେମିତି ତାର ଉତ୍ତର ଦେବି? ଯିଏ କହିଛନ୍ତି ସିଏ ବୁଝିଥିବେ ତାଙ୍କୁ କ'ଣ ତାଙ୍କ ପ୍ରତି।
ଆଜ୍ଞା। ଜୋରେ ପଚାରନ୍ତୁ।
ନାଇଁ, ଦେଖ, ପୁଣି ସେଇ ଜିନିଷଟା ମୁଁ କହୁଛି, ଆମେ ଜିନିଷଟା ମୁଁ କ'ଣ କହିଲି, ଗଣମାଧ୍ୟମରୁ ଜାଣିଲି କହିଲି ନା। ଯେତେବେଳେ ବିଚାର ବିଭାଗୀୟ ଇଏ ହେବ ବା ଆସିବ ବିଚାର ସେତେବେଳେ ସବୁ ସେ ଜିନିଷଟି ଆପଣମାନଙ୍କ ପାଖକୁ ବି ଆସିବ ନା, ଆପଣଙ୍କର ଜାଣିବେନି, ଆପଣଙ୍କ ପେପରରେ ଆପଣଙ୍କ ଚ୍ୟାନେଲ ସେଇଟା ଦେବେନି କି? ଜାଣିବ ଯେ ଏଇଆ ଏଇଆ ହେଇଛି ବା ଭାରତୀୟ ଦଣ୍ଡବିଧି ଆଇନ ଏଇଆ ଏଇଆ ଅନୁସାରେ ହେଇଛି। ସେତେବେଳେ ଦଳ
ସାର୍, ଘଟଣା ବହୁତ
Party will take definitely cognizance.